Hello everyone, welcome back to my channel Sona Vlog. ତ ମୁଁ ଆପଣମାନଙ୍କ ପାଖକୁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଯାଇଛି। ତ ଆଜି ହେଲା ବର୍ଷର ଶେଷ। ତ ବର୍ଷର ଶେଷ ମାନେ ଆମେ ଫାର୍ଷ୍ଟ ମନ୍ଦିର ଟିକେ ଯିବାକୁ ପଡ଼ିବ। ବର୍ଷର ଆରମ୍ଭ ବି ମନ୍ଦିରରୁ ଷ୍ଟାର୍ଟ କରିବା, ବର୍ଷର ଶେଷ ବି। ମାନେ ଆମେ ବର୍ଷ ସାରା କିଛି ବି ଯଦି ଆମେ ଲାଇଫ୍ରେ ମିଷ୍ଟେକ୍, ନିଜକୁ ଗିଲ୍ଟି ଫିଲ୍ ହେଉଥିବ, ତ ଭଗବାନଙ୍କ ପାଖରେ ଯାଇକି ନିଜକୁ କ୍ଷମା ପ୍ରାର୍ଥନା କରିବା ଦରକାର। ତ ସେଇଥିପାଇଁ ଆମେ ମନ୍ଦିର ଯିବୁ। ତାପରେ ରାତିରେ ମାନେ ବାହାରେ ତ କିଛି ସେଲିବ୍ରେସନ୍ କରିହେବନି, ତ ମୁଁ ଘରକୁ ଆସିଛି। ଯେହେତୁ କାଲି ମୋ ଦିଦିର ବର୍ଥଡ଼େ, ତ ତା ପାଇଁକି ସ୍ପେଶାଲ୍ କେକ୍ କାଟିବାର ଅଛି, ତ ସେଇଥିପାଇଁ ଯିବାର ଅଛି, ଛୋଟ ଛୋଟ ମାର୍କେଟିଂ କରିବାର ଅଛି। ତ ମୁଁ କ'ଣ କ'ଣ ମାର୍କେଟିଂ କରିବି, କେଉଁ ମନ୍ଦିର ଯିବି, କ'ଣ ବୁଲିବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୋତେ ଫାର୍ଷ୍ଟ ଗୋଟେ ଇୟରବଡ଼ ଲଗାଇଦେବାର ଅଛି, କାହିଁକି ନା ଯାହା ବି କହିବି କ୍ୟାପଚର୍ ହେଇପାରିବ, ଯେହେତୁ ମୋ ପାଖରେ ମାଇକ୍ ନାହିଁ। କାରଣ ମୋ ଭଏସ୍ ମଝିରେ ମୁଁ ଶୁଣିଥିଲି କି ଯେ ବହୁତ ଜଣ ମୋତେ କମେଣ୍ଟସ୍ କରନ୍ତି କି ମାନେ ମୋ ଭଏସ୍ କ୍ଲିଅର୍ ଆସେନି ବୋଲିକି। ତ ସେଥିପାଇଁ କି ମୋ ଭାଇମାନେ ମୋତେ ଏଇଟା ଗୋଟେ ଗିଫ୍ଟ କରିଛନ୍ତି। ତ ସେଥିପାଇଁ ମୁଁ କହିନଥିଲି, ସେଥିପାଇଁ କି ସେମାନେ କହୁଥିଲେ କି ଯେ ମାନେ ମୁଁ ସେମାନଙ୍କୁ ଗିଫ୍ଟ କରିଥିଲି ଆଉ ମାନେ ସେମାନେ ମୋତେ ଗିଫ୍ଟ କରିଛନ୍ତି, ମୁଁ ସେୟାର କରିନଥିଲି ବୋଲିକି। ତ ସେଥିପାଇଁ ଏଇଟା ସେମାନେ ଗିଫ୍ଟ କରିଛନ୍ତି ବଟ୍ର। ତ ଓକେ, ତ ଆପଣମାନଙ୍କୁ ପୁଣି ରାସ୍ତାରେ ଦେଖାହେବ, ମୁଁ ଯେଉଁଠିକି ଯିବି। ରାସ୍ତାରେ ଆସିଯାଇଛି ରାସ୍ତାକୁ। ତ ଏବେ ଫାର୍ଷ୍ଟ ମନ୍ଦିର ଯିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ମନ୍ଦିର ଦର୍ଶନ କରେଇବି। ଆପଣମାନେ ବି ବହୁତ ଜାଣିଥିବେ, ସେଇଟା ବହୁତ ଜଣାଶୁଣା ମନ୍ଦିର। ତ ଚାଲନ୍ତୁ ଦେଖିବା। ସବୁ ମ୍ୟୁଜିକ୍ ଦେଇଦେବା, ହେଲା, ବୁଝିଲ? ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ବାଟିକା ଯାଇଥିଲୁ, ସେଇଠି ବି ମାନେ ପୋଲିସ ମାନେ ଇଏ କରିଛି, 31st ପାଇଁ କି ବନ୍ଦ ଅଛି। ବନ୍ଦ ଅଛି ମାନେ ମେ ବି ଜଲ୍ଦି ଯେଉଁମାନେ ମର୍ଣ୍ଣିଂରେ ଯାଇଥିବେ ସେମାନଙ୍କୁ ମେ ବି ଆଲାଉ ହେଉଥିବ। ଏବେ ଲେଟ୍ ହେଇଗଲାଣି, 10:30 ପରେ ହେଇଗଲାଣି, ସେଥିପାଇଁ ଆଲାଉ କରୁନାହାନ୍ତି। ତ ସେଇଠୁ ଆମେ ଆସିଗଲୁ ପୁଣି ଆଉଥରେ ଉଦିତ ନଗର ସାଇବାବା ମନ୍ଦିର ଆସିଲୁ। ଏଠି ବି ତାଲା ଝୁଲିଛି। ତ ବ୍ୟାଡ଼୍ ଲକ୍ ଆମର, ଠାକୁର ଦର୍ଶନ ହେଇପାରୁନି। ବଟ୍ ଇଭିନିଂ ବେଳକୁ ଟ୍ରାଏ କରିବି ଜଗନ୍ନାଥ ମନ୍ଦିର ଯିବା ପାଇଁକି, ଆଉ ଦୁଇ ତିନିଟା ମନ୍ଦିର ବୁଲିବି। ତ ତା ପୂର୍ବରୁ ମେ ବି ଏବେ ଗଲେ କିଛି ଲାଭ ନାହିଁ, କାହିଁକିନା କୌଣସି ମନ୍ଦିର ଖୋଲା ନାହିଁ। ଟ୍ରାଏ କରିବା ସନ୍ଧ୍ୟାବେଳେ କେଉଁଠି ଦର୍ଶନ କରିହେବ। ତ ଏବେ ଯାଇକି କୌଣସି ବେକରୀ ସପ୍ରୁ କେକ୍ ସବୁ ଆଣିବାକୁ ପଡ଼ିବ। ତ ଓକେ, ଚାଲନ୍ତୁ, ଆମେ ଠାକୁର ଦର୍ଶନ କରିପାରିଲେନି, ତ ଯାଇକି ଆମେ ଇଏ କେକ୍ ସବୁ ଆଣିବା। ଓକେ, ଟାଟା।
କ'ଣ ହେଲା, ଏଇଠି ଠିଆ ହେଇଛୁ ଏଇ?
ଗୋଲୁକୁ ୱେଟ୍ କରୁଛି।
ହେଇବା ଗୋଲୁ।
ଚାଲ ଯିବା।
ଘରେ ପହଞ୍ଚି ସାରିଛୁ। ମୋର ମାନେ ଟିକେ ଅଫସୋସ ଫିଲ୍ ହେଲା, because ଆମେ ମନ୍ଦିର ଯାଇକି ଦର୍ଶନ କରିପାରିଲୁନି। ବଟ୍ ମୁଁ ଟ୍ରାଏ କରିବି, ମେ ବି ଦେଖିପାରେ, ନ ଦେଖିପାରେ, ମେ ବି ଟ୍ରାଏ କରିବି। ହେବ ଯଦି କିଛି ମନ୍ଦିର, ମୁଁ ସନ୍ଧ୍ୟାବେଳେ ଯାଇକି ଦର୍ଶନ କରିଦେବି। ତ ଆମେ ପାଖାପାଖି କିଛି ବେକରୀ ସପ୍ରୁ କେକ୍ ଆଉ ଛୋଟ ଦୁଇଟା କେକ୍ ଆଣିଛୁ, ଗୋଟେ ଏଇ ସାଇଜ୍ର ଆଉ ଗୋଟେ ଏଇ ସାଇଜ୍ର। ତ ଏଇ କେକ୍ଟା ମେ ବି ସମସ୍ତେ ଗେସ୍ କରିକି କହିପାରିବେ କି ଯେ ଏଇଟା ହେଲା ଆମର ନ୍ୟୁ ଇୟର୍ କେକ୍ ଆଉ ମୋ ଦିଦିର ବର୍ଥଡ଼େ କେକ୍। ଆମେ ଗୋଟେ ଥରରେ ସେଲିବ୍ରେଟ୍ କରିଦେବୁ। ଆଉ ଏଇଟା ହେଲା ଗୋଟେ ଛୋଟ ସସ୍ପେନ୍ସ ସେଲିବ୍ରେସନ୍। ତ ଯେତେବେଳେ ମୁଁ ନାଇଟ୍ରେ ଏଇଟା କାଟିବି, ତ ସେତେବେଳେ ଆପଣମାନଙ୍କୁ ମୁଁ ଜଣେଇବି କି ଯେ ଏ କେକ୍ଟା ମୁଁ କ'ଣ ପାଇଁ କାଟିଛି। ତାପରେ ଆମେ ଘରେ ଛୋଟ ଭାଇ ଭଉଣୀମାନେ ଆମେ ସେଲିବ୍ରେସନ୍ କରିବୁ, ସେମିତି କିଛି ବେକରୀରେ ସେଲିବ୍ରେଟ୍ କରିବୁନି। ବେଲୁନ୍ସ ଆଉ ଏଇଟା ସ୍ନୋ ସ୍ପ୍ରେ। ପାର୍ଟି ପେପର୍ ଆଣିନୁ, ଯେହେତୁ କଚଡ଼ା ହେବ, ରାତିରେ ସଫା କରିବାକୁ ପଡ଼ିବ। ତାପରେ ସ୍ପାର୍କଲ୍ ଆଉ କିଛି ଚକୋଲେଟ୍ସ ଆଣିନୁ, ଆଣିବୁ ପୁଣି ଇଭିନିଂରେ। ସ୍ନାକ୍ସ ପାଇଁ ବି କିଛି ଆଣିନୁ, ଯେତେବେଳେ ମାନେ ଖାଇବା ଟାଇମ୍ରେ ହିଁ ଏସବୁ ଆଣିବାକୁ ପଡ଼ିବ। Hello everyone, good morning to all. New ଇୟର୍ରେ ସମସ୍ତଙ୍କୁ, ଆପଣଙ୍କୁ ମୋ ତରଫରୁ, ଆପଣଙ୍କ ପରିବାରକୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା। I Hope ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ନୂଆ ବର୍ଷର ଆରମ୍ଭଟା ଆପଣଙ୍କର ବହୁତ ଭଲରେ କଟୁ। ଆଉ ବେସିକଲି କହିବି କି ଯେ ଆପଣମାନେ ନ୍ୟୁ ଇୟର୍ରେ ଦୟାକରିକି ବାହାରକୁ କୁଆଡ଼େ ବି ଯାଆନ୍ତୁ ନାହିଁ। ତ ଓକେ, ମୁଁ ରାତିରେ କାଲି କେକ୍ ସେଲିବ୍ରେସନ୍ କାଟିନଥିଲି, କେକ୍ କାଟିନଥିଲି। ତ because ସେଇଥିପାଇଁ କାଟିନଥିଲି, ଯେହେତୁ ମୋ ଭାଇମାନେ ବାହାରେ ସେଲିବ୍ରେସନ୍ କରୁଥିଲେ, ଯେହେତୁ ସେମାନଙ୍କୁ ଛାଡ଼ିକି ମାନେ କୌଣସି ଜିନିଷ ଆରେଞ୍ଜ କରିବାଟା ମାନେ ଭଲ ଲାଗିବନି, ଅଧୁରା ଅଧୁରା ଫିଲ୍ ହେବ। ତ ସେଥିପାଇଁ କି ତ ଆଜି ଆମେ ଡେରେ କାଟୁଛୁ, ମାନେ ଜାନୁଆରୀ 1ରେ କାଟୁଛୁ। ତ ଆଜି ଗୋଟେ ଦିନରେ ମୋ ଦିଦିର ବର୍ଥଡେ ବି ରହୁଛି, ପ୍ଲସ୍ ନ୍ୟୁ ଇୟର୍ ବି ରହୁଛି। ତ ଆମେ ଗୋଟେ କେକ୍ରେ କାଟି ଦେଇଛୁ। ଆଉ ପାଖରେ ଗୋଟେ ଛୋଟ କେକ୍ଟେ ଅଛି, ସେଟା ମୁଁ ଆପଣମାନଙ୍କୁ କାଲି ଯେତେବେଳେ କେକ୍ ସପିଂ କରିଥିଲି, ତ ସେତେବେଳେ ମୁଁ କହିଥିଲି କି ଯେ ସେଇଟା ମୋର ସସ୍ପେନ୍ସ କେକ୍, ମାନେ କ'ଣ ପାଇଁ ମୁଁ ସେ କେକ୍ଟା କରିଛି। ବଟ୍ ମୁଁ ଏବେ କହିବି ସେଟା କ'ଣ ପାଇଁ କରିଛି, because ଏଇ କେକ୍ଟା ହେଲା ମୋର ୟୁଟ୍ୟୁବ୍ର ସବସ୍କ୍ରାଇବର ମାନଙ୍କ ପାଇଁକି। ବଟ୍ ମୁଁ ସବସ୍କ୍ରାଇବର ରିଭିଲ୍ କରିବିନି, ଏଇଟା ମୋର ସସ୍ପେନ୍ସରେ ଅଛି। ବଟ୍ ମାନେ ସେତିକି ସବସ୍କ୍ରାଇବରରେ ମୁଁ ନିଜକୁ ହ୍ୟାପି ଆଉ ଗୁଡ୍ ଫିଲ୍ କଲି, ସେଥିପାଇଁ କି ମୁଁ ଗୋଟେ ଛୋଟ କେକ୍ଟେ କାଟୁଛି। ତ ଓକେ, ଇଏ ପାଖକୁ ଆସ, ମୋ କେକ୍ଟା ଦେଖେଇଦିଅ। ଏଇଟା ହେଲା birthday cake with New Year cake, ଆଉ ଏଇଟା ମୋର ହେଲା ୟୁଟ୍ୟୁବ୍ ସବସ୍କ୍ରାଇବର ମାନଙ୍କ ପାଇଁ। ତ ଓକେ, ଆମେ ଏବେ ସେଲିବ୍ରେସନ କରିବା। ତ okay, let's start.
Happy birthday to you. Happy birthday to you.
Happy New Year! Happy New Year!
ନା ନା, ଫଟେଇବିନି।
ତାଙ୍କର ଡର ଲାଗୁଛି।
ସେଫ୍ଟି ପିନ୍ ମା, ସେଫ୍ଟି ପିନ୍ ମା, ସେଫ୍ଟି ପିନ୍।
ଏ କେକ୍ କାଟ।
ମା, ସେଫ୍ଟି ପିନ୍ ନା।
ନେ ନେ।
ସିଧା ସେ ଛୁଆଟା ବୋଲୁ, ଆଗେ ନେଇକି ଖୁଡ଼ିକୁ ଟିକେ ଉପରେ ଖୁଆଇଦେ। ନା ନା, ହାତରେ ନେଇକି ଯା।
କେକ୍ ଉପରେ ପଡୁଛି।
କେକ୍ ଉପରେ ପଡୁଛି, କିଛି ନାହିଁ।
ଟିକେ ନେ।
ତୁ ଏବେ ଖାଇଲା ବେଳେ ତ ନୋଟ ଆଉ ପାଇନି ହେଲା।
ରାଜାକୁ ଦେ, ରାଜାକୁ ଦେ।
ଆଶିଷ ଦେଲୁନି?
ଦଉଛି। କାଇଁ ଆଶିଷ?
ଆଣେ।
ମାମା, ମମି।
ଭଲ ଅଛି।
ଖାଇବାକୁ।
ନେ ନେ ଦିଦି, ଧର।
ନାଇଁ କର ତୁଇ ମତେ ମାନି ଯା ବାବୁ।
ଗୋଲୁ ନେ।
ହଁ, ମୁଁ ତ ସାଙ୍ଗେ କହିଲି ବଟର।
କପଡ଼ା ଗୋଟେ ଦେଲ ଚାଚି।
ନେବା।
ଫାଇନାଲି ଆମର ସେଲିବ୍ରେସନ୍ ସରିଲା। ତ ଆପଣମାନଙ୍କର ଏତେ ସାରା ସପୋର୍ଟ ପାଇଁକି thank you so much. ତ ଏମିତି ହିଁ ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ସହିତ ବି ସେୟାର କରୁଥାନ୍ତୁ। ତ ଜଲ୍ଦି ଆପଣମାନଙ୍କର ଭଲ ପାଇବା ରହିଲେ ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ସେୟାର କରିବି। ତ ନ୍ୟୁ ଇୟର୍ରେ ଏହା କହିବି କି ଯେ ଆପଣମାନଙ୍କର ଦିନ, ଆପଣମାନଙ୍କର ବର୍ଷଟା ଆରମ୍ଭରୁ ଆପଣମାନଙ୍କର ବହୁତ ଭଲରେ ଯାଉ, ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ତ ଓକେ, ଯଦି ବି କୁଆଡ଼େ ପିକନିକ୍ ମାନେ ପ୍ଲାନିଂ କରୁଛନ୍ତି, ଦେଖିବେ ସବୁ କୋଭିଡ଼ର ନିୟମ ଅନୁସାରେ ନେଇକି ସବୁକିଛି ଯାହା ବି କରିବେ। ତ ଓକେ, ତ।